ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ମିନି ୱାର୍ଲଡ଼ ବ୍ଲଗ୍କୁ। ଆଜି ଆମେ ଫ୍ୟାମିଲି ଟ୍ରିପ୍ରେ ଯାଉଛୁ ପୁରୀ। ଫୁଲ୍ ଫ୍ୟାମିଲି ଯାଉନୁ, ହାଫ୍ ଫ୍ୟାମିଲି ଯାଉଛୁ। 8 ଜଣ ଆସିଛୁ ଆଉ 8 ଜଣ ଘରେ ଅଛନ୍ତି। ଆମେ ଅଲରେଡ଼ି ବାହାରି ସାରିଲୁଣି। ତାହେଲେ ଡେରି ନକରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ପାଗଟା ବହୁତ ହି ବଢ଼ିଆ ଥିଲା। ବର୍ଷା ହେଉନଥିଲା କି ଖରା ବି ହେଉନଥିଲା, ଏମିତି କାଉଁଳେଇକି ରହିଥିଲା। ଆମେ ସକାଳ 8ଟାରେ ବାହାରିକି ଆସିଲୁ, ଯେମିତି ଲାଗୁଛି କି ଆମେ ଭୋରୁ ଭୋରୁ ହିଁ ବାହାରିକି ଆସିଛୁ।
ମହାବାହୁ ତୁମକୁ ବୁଝି ହୁଏ ନା, ହେ ମହାବାହୁ ତୁମକୁ ବୁଝି ହୁଏ ନା।
ଆମର କ୍ୟୁଟ୍ ସିଙ୍ଗରଙ୍କ ଭଏସ୍ରୁ ଏତେ ସୁନ୍ଦର ଭଜନ ଶୁଣି ଆମେ କେତେବେଳେ ଯାଇକି ଜଗନ୍ନାଥ ଧାମରେ ପହଞ୍ଚିଗଲୁ, ଆମେ ବି ନିଜେ ଜାଣିପାରିଲୁନି। ଆଉ ଏତେ ଭଲ ମୌସମ ବି ଦେଇଥିଲା, ପାଗ ଏତେ ଭଲ ଥିଲା, ଆମେ କେତେବେଳେ ଯାଇ ପହଞ୍ଚିଗଲୁ ଜାଣିପାରିଲୁନି। ଜୟ ଜଗନ୍ନାଥ। ରଥଯାତ୍ରା ପାଇଁ ବହୁତ ଦୂରରୁ ଗାଡ଼ି ଅଟକେଇ ଦେଉଛନ୍ତି। ଆମେ ଏଇଠି ରହିଯାଇଥିଲୁ। ଏଇଠି ଗୋଟେ ଅଟୋରେ ବି ଯାଇଥିଲୁ। ଅଟୋ ବି ଆମକୁ ମନ୍ଦିର ପାଖାପାଖି ନେଇ ଛାଡ଼ିଲାନି, ଆଉ ବହୁତ କମ୍ ବାଟରେ ନେଇ ଛାଡ଼ି ଦେଇଥିଲା। ଆମେ ସେଇଠୁ ଓହ୍ଲେଇକି ଚାଲି ଚାଲି ଯାଇଥିଲୁ ମାଉସୀ ମା ମନ୍ଦିର। ଫାଇନାଲି ଆମେ ଆସି ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ସୁଜ୍ ଷ୍ଟାଣ୍ଡରେ ସୁଜ୍ ରଖିଦେଇକି ଆସିଥିଲୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରାରେ ପୁରୀ ଯାଇଛି। କେବେ ବି ମୁଁ ରଥଯାତ୍ରାରେ ପୁରୀ ଯାଇନି। ତ ମୋତେ ରଥ ଦେଖିକି ଏତେ ଖୁସି ଲାଗୁଥିଲା। ବଡ଼ଦାଣ୍ଡରେ ତିନିଟା ରଥ ଥୁଆ ହେଇଥିଲା, ଏତେ ଖୁସି ଲାଗୁଥିଲା, ମୁଁ ସେଇଟା ଆପଣମାନଙ୍କୁ କହି ବି ପାରିବିନି। ଜଗାର ଡୋରି ନ ଲାଗିଥିଲେ ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ମୁଁ ଯାଇ ବି ପାରିନଥାନ୍ତି ତା ପାଖକୁ ତାକୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ ସାରି ପଳେଇ ଆସିଥିଲୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ମୁଁ ଭିଡ଼ିଓ କରିପାରିନି ସେଠି। ତାପରେ ଆମେ ଅଟୋରେ ବାହାରିଗଲୁ ଶ୍ରୀମନ୍ଦିର। ଆମେ ଆସିକି ଶ୍ରୀମନ୍ଦିରରେ ପହଞ୍ଚି ଯାଇଛୁ। ଝିଅ ଆମର କିଛି ମାନୁନି, ଗାଡ଼ି ଆସୁଛି, କିଛି ସେ କଥାଟା ଭାବିବାର ନାହିଁ। ସେ ତାର ବଡ଼ ଦାଣ୍ଡରେ ଏତେ ଖୁସିରେ ଦୌଡ଼ୁଛି, କହିଲେ ନ ସରେ। ଆମେ ମନ୍ଦିରରେ ଦର୍ଶନ ସାରି ଚାଲି ଆସିଥିଲୁ। ଅଲରେଡ଼ି 3ଟା ବାଜି ଯାଇଥିଲା। ବହୁତ ଜୋରସେ ଭୋକ ହେଉଥିଲା। ଗୋଟେ ଭେଜ୍ ହୋଟେଲକୁ ଯାଇ ଲଞ୍ଚ ସାରି ଦେଇଥିଲୁ। ଏତେ ଜୋରସେ ଭୋକ ହେଉଥିଲା ଯେ ମୁଁ ସେ ଖାଇବା ମଧ୍ୟ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ସିଧା ଆମେ ଆସିକି ଗାଡ଼ିରେ ବସିଯାଇଛୁ, ଯାଉଛୁ ଏବେ ସି ବିଚ୍ ଚନ୍ଦ୍ରଭାଗା ଯାଉଛୁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ। ମୋତେ ସମୁଦ୍ର ଏତେ ଭଲ ଲାଗେ ଯେ ମୁଁ ସିଧା ଗାଡ଼ିରୁ ଓହ୍ଲେଇ ଆସି ସମୁଦ୍ର ଭିତରେ ପଶି ଯାଇଛି। ସମସ୍ତେ ମୋତେ ମନା କରୁଥିଲେ କି ଏତେ ଓଦା ହଅନି, ବଟ୍ ମୁଁ ତ ମାନିନଥିଲି। ମୁଁ ଯାଇକି ମୋର ମସ୍ତି ଚଲେଇଥିଲି। ଆମେ ବୁଲାବୁଲି ସାରିଦେଇ ବିଚ୍ରେ, ଏଠି ବିଚ୍ ପାଖରେ ଦୋକାନରୁ ଏଠି କିଛି ଜିନିଷ କିଣାକିଣି କରିଦେଇଥିଲୁ। ସେଠି କେତେ ଭଲ ଭଲ ଜିନିଷ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଆମେ ଏଠି କିଛି ଜିନିଷ କିଣାକିଣି କରିଦେଇ ଆମେ ଆସି ପହଞ୍ଚି ଯାଇଥିଲୁ କୋଣାର୍କରେ।
ହଁ, ମୁଁ ଏଇଟା କହୁଥିଲି। ଭାଇଙ୍କୁ ଉଠେଇ ଆଣି, ଭାଇଙ୍କୁ ଉଠେଇ ନିଆ। ଏଇ ର, ଭାଇଙ୍କୁ ଉଠା, ଭାଇଙ୍କୁ ଉଠା। ରହିଯା, ରହିଯା, ମୁଁ ଟିକେ ଭିଡ଼ିଓ କରେ। ଉଠା, ଉଠା।
ଭାଇଙ୍କୁ ଉଠା, ଉଠା।
ଉଠା, ଉଠା, ଉଠା।
ମୁଣ୍ଡ ଚୁଟି ଭିଜି।
ଟିକେ ଦେ, ଫଟୋ ଉଠାବେ। କ୍ଲିକ୍ କରେ, ସେମାନେ କ୍ଲିକ୍ କରେ। ଭାଇଙ୍କୁ ଟେକି ନେଇଯିବା ଏଇଠୁ। ଭାଇଙ୍କୁ ଟେକି ନେଇଯିବା, ଦେଇଙ୍କୁ ତାଙ୍କ ସହିତ ଟେକି ନେଇ ଭାଇ ଦେଇଙ୍କୁ ସେଇଠି ଛାଡ଼ିଦେବା ଏଇଠି।
କୋଣାର୍କ ବୁଲାବୁଲି କରିଦେଇ ଆମେମାନେ ବାହାରି ଆସିଥିଲୁ, କାହିଁକିନା ବର୍ଷା ଆସୁଥିଲା। ଆମେମାନେ ଜଲ୍ଦି ବାହାରି ଆସିଥିଲୁ। ତ ଦିନ ସାରା ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଇଚ୍ଛା ବି ହେଲାନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆମେ ଏବେ ସନ୍ଧ୍ୟା 5:30 ହେଇଯାଇଛି, ଆମେ ବାହାରି ଆସିଛୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ନିଶ୍ଚୟ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ମୋ ସହିତ ଥାଉ, ମୁଁ ଏମିତି ଆଗକୁ ଚାଲେ, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରେ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।